କରିବ।
ବାପା! ମୁଁ ଏବେ କଣ କରିବି ଯେ? ମୁଁ ଫେଲ ହେଇଯିବି କି ନାହିଁ? ତମେ ସେ ଧଣ୍ଡ ମାଇକି ମାରିକି ବିଦା କରିଦେଲ। ମୁଁ ଏବେ କେମିତି ପାସ୍ କରିବି? କାହାଠୁ କୋଚ ନେବି?
ତୁ ଧଣ୍ଡ ଠାରୁ କୋଚ ନଉଥିଲୁ ନା ପ୍ରେମ କରୁଥିଲୁ? ଗୋଟିଏ ଝିଅ ବୋଲି ତତେ ମୋହ ଦେଇ ଦେଇଛି ମୁଁ, ଆଉ କହିବୁ ତୁ ବିଲକୁଲ ସେ ଧଣ୍ଡ ମୋ ଘରକୁ ଆଉ ଆସିପାରିବନି। ଘରକୁ ଯା, ଯା।
ମୁଁ ଯାଉଛି।
ଧଣ୍ଡ। ମୁଁ ଆଜି ପେପର ଆଡଭାର୍ଟାଇଜ ଦେଇଦେଇଛି, ମୋର ଗୋଟେ ଲେଡି କୋଚ ଦରକାର, ସେ ଯିଏ ହଉ। ଆଉ ତ ଲାଷ୍ଟରେ ଯିଏ ତ ପହଞ୍ଚିବ, ଦେଖିବା କଣ ହବ।
ଆପଣଙ୍କ ଘର ତ?
ହଁ, ମୁଁ ତ ନିଜେ ରଘୁନନ୍ଦନ।
ଓ ମାଇ ଗଡ୍, ମୁଁ ତ ଆପଣଙ୍କୁ ଜମା ଚିହ୍ନି ପାରିଲିନି। ମୁଁ ଆପଣଙ୍କୁ କେତେ ଖୋଜିଲିଣି।
ତମେ କିଏ, କଣ ପାଇଁ ଆସିକି ମତେ ଜୁହାର ହେଲଣି, କଣ କଥାଟା କହିଲ?
ଆକ୍ଚୁଆଲି କଥା କଣ କି, ଆପଣ ପେପରରେ ଆଡ୍ ଦେଇଥିଲେ ଯେ ଆପଣଙ୍କର ଲେଡି କୋଚ୍ ଦରକାର ବୋଲି।
ହଁ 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 ଓହୋ, ତମେ ପେପର ପଢିକି ଆସିଛ?
ତେଣୁକରି ମୁଁ ପେପର ପଢିକି ଟିକେ ଆସିଥିଲି।
ତମେ କଣ କୋଚ ଦେଇ ଜାଣ?
ୟେସ୍।
ଆଚ୍ଛା, ତମ ନାଁଟା?
ଆକ୍ଚୁଆଲି ମୋ ନାଁଟା ହଉଛି ନୈନା ପ୍ରିୟଦର୍ଶିନୀ ଦେ।
ନୈନା ପ୍ରିୟଦର୍ଶିନୀ ଦେ। ଆଚ୍ଛା।
ଫ୍ରେଣ୍ଡ ସର୍କଲ ମତେ ଖାଲି କୁହନ୍ତି ଦେ।
ଓହୋ, ତମ ସାଙ୍ଗସାଥି ମାନେ ଖାଲି କୁହନ୍ତି ଦେ। ଦେ, ଦେ, ଦେ। ଆଚ୍ଛା, ତମର ଶିକ୍ଷାଗତ ଯୋଗ୍ୟତା କେତେ? ଶିକ୍ଷାଗତ ଯୋଗ୍ୟତା?
ଆକ୍ଚୁଆଲି ଅଙ୍କଲ, ମୋର କ୍ୱାଲିଫିକେସନଟା କଣ?
ହଁ।
ଆକ୍ଚୁଆଲି ମୁଁ ଗ୍ରାଜୁଏସନ କମ୍ପ୍ଲିଟ୍ କଲା ପରେ ଡିଟିଏଚ୍ କଲି।
କଣ କଲ? କଣ?
ଡିଟିଏଚ୍।
ଡିଟିଏଚ୍ କଲ, ଆଚ୍ଛା।
ତାପରେ ମତେ ଗୋଟେ ଡାଉଟ୍ କଲେ, ତୋର ତ ବି ମ୍ୟାରେଜ ଉପରେ ଚାନ୍ସ ନାହିଁ, ତେଣୁ ତୁ ଗୋଟେ କାମ କର, ଏମଟିଏସ୍ କର।
ଏମଟିଏସ୍ କରିଦେଲ?
ହୁଁ।
ଆଚ୍ଛା।
ଅଙ୍କଲ, ତାପରେ ମୁଁ ଏମଟିଏସ୍ କରିଦେଲି। ଏମଟିଏସ୍ କଲା ପରେ ସେଠି ମୁଁ କଣ କଲି, ପିଜିଡିସିଏ କଲି। ପିଜିଡିସିଏ ସରିଲା ପରେ ତାପରେ ମୁଁ କମ୍ପ୍ୟୁଟର ଟେଲି କଲି।
ତାପରେ ତମେ ପାଠ କାମ ପୁରା ସାରିଛ।
Yes.
ଓହୋ, ହେଲା, ମୁଁ ବି ପାଠରେ କମ ନୁହଁ।
ସତ?
ମୁଁ ବି ପାଠରେ କମ ନୁହଁ।
ଆଚ୍ଛା ଅଙ୍କଲ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି।
ହଁ।
ଆପଣଙ୍କର କ୍ୱାଲିଫିକେସନଟା କଣ?
ମୋ କ୍ୱାଲିଫିକେସନ? ମୋର ବିଏ ପିଡବ୍ଲ୍ୟୁଡି।
ଓ ମାଇ ଗଡ୍, ଆପଣଙ୍କର ବିଏ ପିଡବ୍ଲ୍ୟୁଡି?
ହଁ।
ଆଚ୍ଛା ଅଙ୍କଲ, ଆପଣଙ୍କର ସବଜେକ୍ଟ କଣ ଥିଲା?
ସବଜେକ୍ଟ?
ହୁଁ।
ସବଜେକ୍ଟ କଣ? ଓ ସବ, ହଁ, ସବଜେକ୍ଟ ତ।
ହୁଁ।
ମୋର ସବଜେକ୍ଟ ସେତେବେଳେ ଥିଲା ପାଗା।
ଓ ମାଇ ଗଡ୍, ମୋର ତ ସେଇ ପାଖରେ।
ତମର କଣ କୋଉଠି କି?
ସାଲେପୁର।
ନିହାତି ପାଖ। ଏ, ତମ ପାଠକୁ ମୋ ପାଠ ମିଶି ଯାଉଛି। ଠିକ ଅଛି, ତମେ ଏଠି ମୋ ଝିଅକୁ କୋଚ୍ ଦେଇପାରିବ ମୁଁ ଜାଣିପାରୁଛି। ଆଉ ଖାଲି ମତେ କୁହ, ତମର ବୟସ କେତେ ହେଲା?
ଅଙ୍କଲ।
କେତେ ହେଲା ତମର ବୟସ?
ତୁମ ଲାଜ।
ଆଁ?
ଆପଣ ଗେସ୍ କରୁନାହାନ୍ତି, ମୋ ଏଜ୍ଟା କେତେ ହବ?
ତମ ଆଟିଟ୍ୟୁଡରୁ ମୁଁ ଯାହା ଜାଣୁଛି, ତମର 22ରୁ 25 ଭିତରେ ହବ।
ଓ ମାଇ ଗଡ୍, ଆପଣ କେମିତି ଜାଣିଲେ ଅଙ୍କଲ? ମୋର ହେଉଛି 25+ ଆଭ।
ଜଣା ପଡ଼ିଯିବ ପରା।
ଆଚ୍ଛା ଅଙ୍କଲ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି।
ହଁ, କହୁନ। ମତେ କ୍ୱେଶ୍ଚିନ୍ କରିବ? ହଁ, କର।
ଆପଣଙ୍କର ଏଜ୍ଟା କେତେ?
ମୋ ଏଜ୍? ମୋ ଏଜ୍ କେତେ ବୋଲି ତମେ ଭାବୁଥାଅ?
ଆକ୍ଚୁଆଲି ମୁଁ ଆପଣଙ୍କୁ ଆପଣଙ୍କ ସ୍ମାର୍ଟନେସ୍ରୁ ଜଣାପଡ଼ୁଛି ଆପଣଙ୍କୁ 42 କି 43 ହବ।
40 କେତେ?
42 not 43।
43 ପର୍ଯ୍ୟନ୍ତ ତମେ ଗଲ। କିନ୍ତୁ ଗୋଟେ କମେଇଦେଲ, ମୋର ସବୁବେଳେ 44।
ଓ ମାଇ ଗଡ୍, ଆପଣଙ୍କର 44!
ଆଚ୍ଛା, ରୁହ, ରୁହ, ରୁହ।
ଆପଣ ତ ଜଣା ପଡୁନାହାନ୍ତି ଅଙ୍କଲ।
ଆଚ୍ଛା, ତମେ ମ୍ୟାରେଜ କରିଛ? ଆଁ? କାନ୍ଦିଲ? ମ୍ୟାରେଜ କଥା ଶୁଣି କାନ୍ଦିଲ କାହିଁକି? ଏ, କଣ ହେଇଛି କୁହ, କୁହ, ଦରକାର ପଡ଼ିଲେ ମୁଁ ତମକୁ ସାହାଯ୍ୟ କରିବି, କୁହ।
ମୁଁ ଯେତେବେଳେ କଲେଜରେ ପାଠ ପଢୁଥିଲି, ମୁଁ ଜଣକୁ ଭଲ ପାଇଥିଲି ଅଙ୍କଲ।
ହଁ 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 ଆଚ୍ଛା।
ସିଏ ମତେ ବେଟ୍ରି କରିଛି।
ତମେ ଯାହାକୁ ଭଲ ପାଉଥିଲ ସେ ତମକୁ ବେଟ୍ରି କରିଛି?
ହୁଁ।
ବେଟ୍ରି କଲା କଣ?
ମାନେ ସିଏ ମତେ ଧୋକା ଦେଇ।
ସେ କଥା କଣ କହୁଛ ବେଟ୍ରି? ଆଚ୍ଛା, ସେ ଟୋକା ନାଁ କଣ କହିବ?
ତା ନାଁଟା ହଉଛି ତା ନାଁଟା ହଉଛି ଧଣ୍ଡ ବଡ ପଣ୍ଡା।
ନାଁଟା ଖାଲି ମତେ କହିବ। ଧଣ୍ଡ? ଏ ହେ, ସେ ଶଳା ଯାଇକି ଏଠି ହାତ ମାରିଦେଇଛି।
ଅଙ୍କଲ, ଆପଣ ତାକୁ ଜାଣିଛନ୍ତି?
ଜାଣିଛି ମାନେ, ସେ ଶଳାକୁ ଆଣିକି ମୁଁ ମୋ ଝିଅକୁ ଟିଉସନ କରିବାକୁ ରଖିଛି, ଝିଅ କାଣ୍ଡ କରିଯାଇଛି, ଗୋଧନ ପିଟା ଦେଇ ପଳେଇଛି।
ଅଙ୍କଲ, ଆପଣ ତାକୁ ଜାଣିଛନ୍ତି?
ଜାଣିଛି ମାନେ ତାକୁ ଛାଡ଼ିବିନି, ମୁଁ ତାକୁ ଜେଲରେ ପୁରେଇବି।
ଅଙ୍କଲ, ତାକୁ ଜମା ଛାଡ଼ିବେନି ଆପଣ।
ତମ ନାଁ ଗୋଟେ କେସ୍ କରିଛି ତ, ତମକୁ ଏମିତି କରିଛି, ମୋ ଝିଅକୁ ଏମିତି କଲା, ତା ନାଁରେ ମୁଁ ରେପ୍ କରିଦେଇକି ତାକୁ ଜେଲରେ ପୁରେଇବି।
ଅଙ୍କଲ, ସେ ମତେ ଧୋକା ଦେଇଛି, ଆପଣ ତାକୁ ଜମା ଛାଡ଼ିବେନି ପ୍ଲିଜ। ତାକୁ
ତମେ ମୋ ଝିଅକୁ କହୁଛ ତମେ ଏଇଠି ରହିବ, ଏଇଠି ରହିବା ତମର ଫାଇନାଲ। ମୁଁ ତମକୁ ଖାଲି ଗୋଟେ କଥା ପଚାରୁଛି, ତମେ ଅପ୍ ଡାଉନ୍ ହବ ନାଇଁ ପରମାନେଣ୍ଟ ରହିକି ମୋ ଝିଅକୁ ପଢ଼େଇବ?
ଆକ୍ଚୁଆଲି କଥା କ'ଣ କି ଅଙ୍କଲ, ମୋ ସ୍କୁଟିଟା ମୋ ସାଙ୍ଗ ନେଇଥିଲା। ତାକୁ ମୁଁ ଆକ୍ସିଡେଣ୍ଟ କରିଦେଇଛି। ଗ୍ୟାରେଜ ବାଲା କହୁଛି 2 ମନ୍ଥ ଲାଗିବ ତାକୁ ସଜାଡ଼ିବା ପାଇଁ। ତେଣୁକରି ମୁଁ ଭାବୁଥିଲି କ'ଣ କି ମୁଁ ଏଇଠି ରହିଛି।
ହଁ, କିଛି ଅସୁବିଧା ନାହିଁ। ପରମାନେଣ୍ଟ ରହିବ, ମୋ ଝିଅକୁ ପାଠ ପଢ଼, ଯିବା ଆସିବା କରି ଯାଇ ହଇରାଣ ହବ।
ମାଇ ଗଡ୍ ଅଙ୍କଲ, ଆପଣ କେତେ ଭଲ।
ତମ ରହିବା ଫାଇନାଲ, ଏଇଠି ରହିବ, ମୋ ଝିଅକୁ ପଢ଼େଇବ।
ଗୋଟେ ଅସୁବିଧା ଅଛି।
ଅସୁବିଧା ଅଛି? କ'ଣ ଅସୁବିଧା?
ମତେ ରାତିରେ ଏକୁଟିଆ ଶୋଇବାକୁ ଭାରି ଡର ଲାଗେ।
କ'ଣ ହେଲା ସୁବିଧା?
ଏକୁଟିଆ ଶୋଇବା ପାଇଁ ମତେ ଭାରି ଡର ଲାଗେ। ତେଣୁ ମୋ ପାଖରେ ମୋ ମମି ଶୁଅନ୍ତି ଅଙ୍କଲ।
ଓହୋ ହୋ, ବୁଝିଲି ବୁଝିଲି। ତମେ ରାତିରେ ଏକୁଟିଆ ଶୋଇବାକୁ ଡର, ତେଣୁ ତମ ମା ପାଖରେ ତମେ ଶୁଅ, ଏଇ କଥା କହୁଛ ତ?
Yes, sir.
ହେଲା ହେଲା ହେଲା, ମୁଁ ବି ସେ ବ୍ୟବସ୍ଥା କରିଦେବି। କାରଣ ଆମ ଘରେ ଆମେ ଆଉ ବେଶୀ କେହି ନାହାନ୍ତି, ଆମ ବାପ ଝିଅ ଦି ଜଣ। ତମେ ଯେତେବେଳେ ମୋ ଝିଅକୁ ପାଠ ପଢେଇବ, ତମେ ମୋ ଝିଅର ଗୁରୁମା ହେଲ। ତମେ ମା ଝିଅ ସେ ଘରେ ଶୋଇବ, ମୁଁ ମୋର ଘରେ ଶୋଇବି, କିଛି ନାହିଁ।
ଅଙ୍କଲ, ଆପଣ କେତେ ଭଲ।
ନା ଶୁଣ, ତମ ରହିବା ଫାଇନାଲ, ତମ ଝିଅକୁ ପାଠ ପଢ଼ିବା ଫାଇନାଲ। ଏ ଯେ ମୋର ସ୍ତ୍ରୀ ନାହିଁ। ଯେ ମୋ କହିବା କଥା ହଉଛି, ମୋ ଝିଅ ଯେତେବେଳେ ତମକୁ ଗୁରୁମା ଗୁରୁମା ଡାକିବ, ସେ ମା ଶବ୍ଦଟାକୁ ଇଏ ତମେ କାମରେ ଲଗେଇବ ଆଉ କଣ।
ଅଙ୍କଲ, ଆପଣ ଭାରି ଦୁଷ୍ଟ।
ଆଚ୍ଛା, ଶୁଣ, ଆଉ ଗୋଟେ କଥା କଣ କହିଲି, ତମ ଦବା ନବା କଥା ଆଗେ କଣ ଦରମା ପତ୍ର ନବ ସେଇଟା ମତେ ଫାଇନାଲ।
ଆପଣ ତ ମତେ ସମ୍ପର୍କରେ ଯୋଡ଼ି ସାରିଲେ। ମୁଁ ଆଉ କଣଟା କହିବି ସାର୍?
ଆରେ ମୁଁ ଯାହା ଦେବି ସେତିକି ରାଜି ତ? ଠିକ ଅଛି, ଠିକ ଅଛି। ତମେ ଆଜିଠୁ ରହିଲ, ଆଜିଠୁ ତମ ଦରମା ଲାଗୁ ହେଇଗଲା। ଆଜି ଗୋଟେ ଭୋଜି ଭାତ ହବ, ତମେ କଣ ଖାଇବାକୁ ଭଲ ପାଅ ମତେ ଖାଲି କୁହ, ମୁଁ ଯାଇ ସାଙ୍ଗେ ବଜାରରୁ ନେଇ ପଳେଇ।
ଅଙ୍କଲ, ଆକ୍ଚୁଆଲି କଥା କଣ କି ମତେ ଭେଜ ଭାରି ପସନ୍ଦ।
ଭେଜ କୋଉ କୋଉ ଭେଜ ମତେ କହିଦିଅ।
ପ୍ରଥମ ହଉଛି ବେଗନ।
ଆଁ?
ବେଗନ, ଲମ୍ବା ଲମ୍ବା ବେଗନ।
ବେଗନ, ବେଗନ।
ମାନେ ବାଇଗଣ।
ବାଇଗଣ କଣ, ବେଗନ କହୁଛି। ଆଉ କଣ?
ଆଉ ସବୁଠୁ ହଉଛି ମୂଲା, ମୂଲା।
ମୂଳା?
ମୂଲା।
ମୂଳା।
ହଲା ମୂଲା।
ଓ ମୂଳା ତ ହେଲା, ଚାରିଟା ପକେଇଦେବି ଆଉ କଣ।
ଅଙ୍କଲ, ମୋର ସବୁଠୁ ବହୁତ ବଢିଆ ଲାଗେ, ଡାଲଙ୍କ ସହିତ ମୋର ସଦାବେଳେ ଝଗଡ଼ା ହୁଏ।
କୋଉଟା?
ଗନ୍ନା।
ଗନାଲ, ସେ ଗୋଟେ ଭେଜ ଅଛି?
ଆପଣ ସେଟା ଜାଣିପାରିବେନି, ପରିବା ଦୋକାନ କହିଲେ ସେ ସର୍ଟ ଫର୍ମରେ ବୁଝିଯିବ। ଗନ୍ନା।
ଗନାଲଟା କଣ କହିଲ?
ଗନ୍ନାଟା ହଉଛି ଗଲୁ କରୁଥିବା ଏକ ନାଳୁଆ ପରିବା।
ଏଇଟା କଣ?
ମାନେ ସାରୁ।
ଓ କଥା କହୁନ ମତେ ଗୋଟେ ଗଲା। ଠିକ ଅଛି, ଠିକ ଅଛି, ତମେ ରୁହ, ମୁଁ ଯାଉଛି ବଜାରକୁ ନେଇକି ପଳେଇଛୁ। ମୁଁ ଟିକେ ଝିଅକୁ ଡାକିବି, ତମକୁ ଚିହ୍ନେ। ଏ ଝିଅ, ଶୀଘ୍ର ଶୀଘ୍ର, ବ୍ୟସ୍ତ ହଉଥିଲୁ, କିଏ କିଏ କହୁଛ ତମେ? ଏଇ ଏଇ, ଗୁରୁମା ଆସିଛନ୍ତି, ହାଉଳି ଖାଉଥିଲ। ପାଦ ଧୋଇଲେ, ପାଦ ଧୋଇଲେ। ହଁ।
ଅଙ୍କଲ, ଆପଣଙ୍କ ଝିଅ ବହୁତ ସୁନ୍ଦର।
ହଁ। ମୋ ଗୋଟିଏ ବୋଲି ଝିଅ ହେଲା। ଏ ଝିଅ, ଗୋଟେ କାମ କର, ଗୁରୁମାଙ୍କ ଘରକୁ ନେଇଯା, ତାଙ୍କୁ ଗୋଟେ ରୁମ୍ ଦେଖେଇଦେବୁ। ତୋ ରୁମ୍ ତ ସେ ରହିବ, ତମ ମା ସେ ସାଙ୍ଗ ରହିବ। ଶୁଣୁ, ମୁଁ ଯାଉଛି ବଜାରକୁ, ପରିବାପତ୍ର ନେଇକି ଆସିବି। ଆଜି ଗୋଟେ ଭୋଜି ଭାତ ହବ। ଆରେ ଆରାମ ଖାଇକି ଆଜି ପାଠ ପଢା ତୋର ଆରମ୍ଭ ହେଲା। ନେଇଆ ମସ୍ତ।
ଅଙ୍କଲ, ବାଏ।
ହଁ, ମୋର ବି ସେଇଆ।
ବାଏ।
ହଁ, ବାସ୍, ଦିଅ, ନେଇଯାଅ।
ରହିଲି, ଆସିବ। ଗୁରୁମା, ଆପଣ ଠିଆ ହେଇ ରହିଲେ କାହିଁକି? ଚାଲନ୍ତୁ, ପାଠ ପଢିବା, ଚାଲନ୍ତୁ।
ଏ ପାଖକୁ ଆସିଲେ।
ପାଖକୁ
ତମେ ବହୁତ ସୁନ୍ଦର।
ହଁ, ମୁଁ ଜନ୍ମରୁ ସୁନ୍ଦର।
ଆଇଲା ଆଇଲା ଆଇଲା। କଣ ହେଲା?
ତମେ କଣ ଏମିତି ମତେ ଧରୁଛ?
କାଇଁ, ମୁଁ ତମକୁ କଣ ଆଗରୁ ଏମିତି କୁଣ୍ଢେଇନି କି?
ମାନେ ମୁଁ ତ ତମକୁ ଆଜି ଦେଖିଲି।
ଆଜି? ଆଲୋ, ମୁଁ ପରା ସେଇ ଧଣ୍ଡ। ହଁ।
ଟିକେ ଆସ, ମୁଁ ତମକୁ ଟିକେ କୋଳେଇ ପକାଏ।
Uncle, uncle.
ଲୀଳା, ଲୀଳା, ଝିଅ ନାହିଁ, ଝିଅ ବିଏ ପାଇଁ ଯାଇଛି, ଆସ ଟିକେ ମୋ ପାଖ।
Uncle, don't touch me. Don't touch me.
Don't touch me? କାଇଁ, କଣ ଅସୁବିଧା କଣ?
ମାନେ ଆକ୍ଚୁଆଲି କଥା କଣ କି ଅଙ୍କଲ, ମୋର ଗୋଟେ ଅସୁବିଧା ହେଇଯାଇଛି।
କଣ କହୁନା, କଣ ଅସୁବିଧା?
ମୁଁ ଟିକେ ଲାଟ୍ରିନ୍ ଯିବି।
ଲାଟ୍ରିନ୍ ଯିବ? କାଇଁ, ପଡ଼ିଗଲା ନା କଣ?
ନାଇଁ, କଥା କଣ କି, ସେଟା ଝିଅ ପିଲାଙ୍କ କେସ୍, ଆପଣ ସେଟା ବୁଝିପାରିବେନି।
କଣ ମୁଁ ବୁଝିପାରୁନି, କଣ ହେଲା କଣ ହଠାତ୍?
ମାନେ ଜଷ୍ଟ।
ଜଷ୍ଟ?
ମାନେ ଜଷ୍ଟ।
କଣ କହୁନା?
ମାନେ ମୋ ଶ୍ରାବଣ ଧାରା ହେଇଗଲା।
ଛାଡ଼ ଛାଡ଼ ଛାଡ଼, ହେଲା, ତମେ ତ ରହିବ, ତମେ ଟିକେ ଯାଅ ବାଥରୁମକୁ ଯାଅ, ଆଉ ଲାଟ୍ରିନ୍ ଟିକେ ବାଥରୁମକୁ ଯାଅ, ଗାଧା ପାଧା ସାର, ମୁଁ ଆସେ। ତମେ ରହିବା କଥା ଫାଇନାଲ ରହ। ଝିଅ ଆଣିଲା ବେ। ନେଇକି ଆସିକି। ହଉ, ତମେ ବ୍ୟସ୍ତ ହନା, ଝିଅ ଆଇଲେଣି। ଏ ଝିଅ, ଶୁଣ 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 ଶୁଣୁ, ତୁ ଗୋଟେ କାମ କର, ମୁଁ ଯାଉଛି ବଜାରକୁ, ତୁ ଗୁରୁମାଙ୍କୁ ନେଇଯା, ଟିକେ ବାଥରୁମ୍ ଦେଖେଇଦେବୁ, ସେଠି ଗାଧା ପାଧା କରିବେ। ତୋ ଶାଢ଼ୀ ଦେଇଥିବୁ, ସେ ପିନ୍ଧିବ, ମୁଁ 2 ଖଣ୍ଡ ଶାଢ଼ୀ ବଜାରରେ ନେଇ ଆସିବି।
ମୋ ଶାଢୀ?
ହଁ, ଏ ପିନ୍ଧିବ, ମୁଁ ନୂଆ ଶାଢ଼ୀ 2 ଖଣ୍ଡ ନେଇ ଆସିବି।
ମୋ ପାଇଁ ଆଣିଦବ।
ହଁ, ଶୁଣ, ଗୁରୁମା ଗାଧେଇ ସାରି ଟିକେ ଲୁଣ ପାଟିରେ ପକେଇଦେବେ। ଆସିଲା।
ଅଙ୍କଲ।
କଣ କହୁଛ?
ଅଙ୍କଲ, ଟିକେ ଶୀଘ୍ର ଆସିବେ।
ଏ ମୋର ଆଉ ପଦାର ମନ ନାହିଁ।
ବାବା, ତମେ ଗଲ?
ହଁ, ଲୀଳା, ମୁଁ ଆସିଛି।